ବନ୍ଧୁଗଣ, କୁହନ୍ତୁ ତ ଦେଖି, ନିଜ ଚେହେରାକୁ ସୁନ୍ଦର ରଖିବା ପାଇଁ କିଏ ବା ନ ଚାହେଁ? ଏଥିପାଇଁ ଅନେକ କୃତ୍ରିମ ଉପାୟ ଆପଣାଇଥାନ୍ତି, ହେଲେ ଏହା ସ୍ଥାୟୀ ହୋଇନଥାଏ। ଯଦି ସ୍ଥାୟୀ ଭାବେ ନିଜ ସ୍କିନ୍କୁ ଉଜ୍ଜଳ ରଖିବାକୁ ଚାହୁଁଥାନ୍ତି, ତେବେ ପ୍ରାକୃତିକ ଉପଚାର ଉପରେ ଧ୍ୟାନ ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଘରୋଇ ଉପଚାର ମାଧ୍ୟମରେ ଆପଣ କିପରି ନିଜ ସ୍କିନ୍କୁ ସୁନ୍ଦର ଏବଂ ବ୍ରଣମୁକ୍ତ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ବାଦାମ ତେଲ ଏବଂ ଲେମ୍ବୁ। ଆପଣ ପ୍ରଥମେ ବାଦାମ ତେଲ 2 ଚାମଚ ନିଅନ୍ତୁ। ତାପରେ ଏଥିରେ ଗୋଟିଏ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.